ନେଟଙ୍ଗା ସବୁଜ ବାହିନୀର ଅନନ୍ୟ କାର୍ଯ୍ୟକ୍ରମ। ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ପ୍ରକୃତି ସଂରକ୍ଷଣ। କଥାରେ ଅଛି, ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛ ହିଁ ସମ୍ପଦ। ପରିବେଶ ସ୍ୱଚ୍ଛ ଓ ସବୁଜ ସୁନ୍ଦର ରହିଲେ ରୋଗମୁକ୍ତ ପରିବେଶ ତିଆରି ହୋଇପାରିବ ତଥା ସମ୍ପୂର୍ଣ୍ଣ ଜୀବଜଗତ ସୁସ୍ଥ ସବଳ ରହିପାରିବେ। ଏକ ସ୍ୱଚ୍ଛ, ସବୁଜ ଓ ସୁନ୍ଦର ତଥା ସୁସ୍ଥ ପରିବେଶ ସୃଷ୍ଟି ଲକ୍ଷ୍ୟ ନେଇ ଅଣ୍ଟା ଭିଡ଼ିଛନ୍ତି ନେଟଙ୍ଗା ଗ୍ରାମରେ ଗଢ଼ି ଉଠିଥିବା ନେଟଙ୍ଗା ସବୁଜ ବାହିନୀ ଏବଂ ନେଟଙ୍ଗା ଗ୍ରାମବାସୀ। ଆଜି ମାର୍ଗଶିର ମାସ ପବିତ୍ର ଶେଷ ଗୁରୁବାର ବା ମାଣବସା ପୂଜା ଉପଲକ୍ଷେ ଓଡ଼ିଶାର ପୁରପଲ୍ଲୀ, ସହର ଓ ନଗରର କୋଣ ଅନୁକୋଣରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ଏହା ଏକ ପବିତ୍ର ପୂଜା ଉତ୍ସବ। ବର୍ଷକୁ ଥରେ ଜମିରେ ଚାଷ କରାଯାଇଥିବା ଧାନ ଫସଲ ଅମଳ ସମୟରେ ଏହି ପୂଜା ଅନୁଷ୍ଠିତ। ମାଙ୍କ ପୂଜାର୍ଚ୍ଚନା ସମୟରେ ଧାନରେ ପ୍ରସ୍ତୁତ ହୋଇଥିବା ଧାନ ସୀସା, ମାଳ ବା ଧାନ ମେଣ୍ଟା ବ୍ୟବହୃତ। ଓଡ଼ିଆମାନଙ୍କ ପ୍ରତ୍ୟେକ ପୂଜା ପର୍ବଣ ପ୍ରକୃତି ସହ ସମ୍ପର୍କିତ ତଥା ଜଡ଼ିତ ଏବଂ ପ୍ରାୟ ସମସ୍ତ ପୂଜାରେ ବିଭିନ୍ନ ପ୍ରକାର ବୃକ୍ଷ ତଥା ବୃକ୍ଷର ପତ୍ର, ଫୁଲ, ଫଳ ଏବଂ ବୃକ୍ଷରୁ ପ୍ରସ୍ତୁତି ବିଭିନ୍ନ ପ୍ରକାର ପଦାର୍ଥ ଆବଶ୍ୟକ। କହିବାକୁ ଗଲେ ପ୍ରକୃତି ମାତା ହିଁ ସବୁ ପୂଜାର ମୂଳରେ ରହିଥାନ୍ତି। ଅର୍ଥାତ୍ ପ୍ରକୃତି ମାତା ପୂଜା ଅର୍ଚ୍ଚନା ହିଁ ସର୍ବ ଦେବାଦେବୀଙ୍କ ପୂଜା। ପ୍ରକୃତି ମାତା ଶାନ୍ତି ହେଲେ ସବୁ ଦେବାଦେବୀ ସନ୍ତୁଷ୍ଟ। ସେହି କ୍ରମରେ ଅଶାନ୍ତ ପ୍ରକୃତି ଅଥବା ପରିବେଶକୁ ଶାନ୍ତି ରଖିବା ଲକ୍ଷ୍ୟ ନେଇ ଆଜି ନେଟଙ୍ଗା ସବୁଜ ବାହିନୀ ବୃକ୍ଷରୋପଣ, ବୃକ୍ଷ ସୁରକ୍ଷା ଅଭିଯାନ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ। ପ୍ରାକୃତିକ ବନ୍ଧୁ ତଥା ବିଜ୍ଞାନ ଶିକ୍ଷକ ଦ୍ୟୁତିକୃଷ୍ଣ ଲେଙ୍କାଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାଧବ ନାୟକ, ପ୍ରଶାନ୍ତ ତ୍ରିପାଠୀ, ରଞ୍ଜିତ ପାତ୍ର, ରାଜେନ୍ଦ୍ର ଲେଙ୍କା, ପ୍ରହ୍ଲାଦ ଲେଙ୍କା, ନବ ପାତ୍ର, ପ୍ରଫୁଲ୍ଲ ନାୟକ, ବସନ୍ତ ନାୟକ, ବିଜୟ ଲେଙ୍କା, ସଂଗ୍ରାମ ଲେଙ୍କା, ନିହାର ରଞ୍ଜନ ବିଶ୍ୱାଳ, ରବୀନ୍ଦ୍ର ପ୍ରଧାନ, ଶୁଭମ ଜେନା, ଟୁଲୁ ଲେଙ୍କା, ବୁଲୁ କୁମାର ନାୟକ, ବାଞ୍ଛାନିଧି ଲେଙ୍କା, ପୂର୍ଣ୍ଣ ସାମଲ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ନେଟାଙ୍ଗ ଗ୍ରାମର ଟ୍ୟୁସନ ଛାତ୍ର ମହିଳାମାନେ ଅଂଶଗ୍ରହଣ କରି ସାହାଯ୍ୟ ଓ ସହଯୋଗ। ପ୍ରକାଶ ଥାଉକି, ନେଟଙ୍ଗା ସବୁଜ ବାହିନୀ ବର୍ଷର ପ୍ରତ୍ୟେକ ପର୍ବପର୍ବାଣୀ, ଜାତୀୟ ଦିବସ, ଜାତୀୟ ଉତ୍ସବ ତଥା ଉତ୍ସାହୀ ଓ ଆଗ୍ରହୀ ବ୍ୟକ୍ତିଙ୍କ ପରିବାରଜନଙ୍କ ଜନ୍ମ, ଶ୍ରାଦ୍ଧବାର୍ଷିକ, ବିବାହ ଉତ୍ସବ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟରେ ବୃକ୍ଷଚାରା ରୋପଣ ଭଳି ମହତ୍
ର ସୁରକ୍ଷା ହେଲେ ରାଜ୍ୟର ସୁରକ୍ଷା ହେବ, ଦେଶର ସୁରକ୍ଷା ହେବ। ତେଣୁ ଆମେ ଏଇ ପ୍ରୟାସ ନେଇ ଆମେ କାର୍ଯ୍ୟ କରୁଛୁ। ଆଉ ପ୍ରତ୍ୟେକ ପର୍ବପର୍ବାଣୀ, ଜାତୀୟ ଉତ୍ସବ କିମ୍ବା ଜାତୀୟ ଦିବସ କିମ୍ବା କୌଣସି ଉତ୍ସାହୀ ଆଗ୍ରହୀ ବ୍ୟକ୍ତିଙ୍କ ପରିବାର ଜନଙ୍କର ଜନ୍ମ ଦିବସ କିମ୍ବା ଶ୍ରାଦ୍ଧବାର୍ଷିକୀ କିମ୍ବା ବିବାହ ଉତ୍ସବ, ଏ ସମସ୍ତ କାର୍ଯ୍ୟରେ ଆମେ ବୃକ୍ଷଚାରା ରୋପଣ ଆଉ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛୁ। ଗତ ପବିତ୍ର ମହାଶିବରାତ୍ରି ପୁରସ୍କାର ମଧ୍ୟ ମିଳିଛି। ଆଉ ବର୍ତ୍ତମାନ ଆମ ଗାଁକୁ ଆମେ ସ୍ୱଚ୍ଛତା ଅଭିମୁଖେ ଅଗ୍ରଗତି କରିବା ପାଇଁ ପ୍ରୟାସ ଆରମ୍ଭ କରୁଛୁ। ସେଥିପାଇଁ ଆମ ଗାଁରେ ଯୁବମାନଙ୍କୁ ନେଇ ନେଟଙ୍ଗା ସବୁଜ ବାହିନୀ ନାମରେ ଏକ ସଂଗଠନ ତିଆରି କରାଯାଇଛି। ଆଉ ସେଇ ସଂଗଠନ 2 ବର୍ଷ ହେଲା ଯେଉଁ କାର୍ଯ୍ୟରତ ଅଛି। ଆଉ ଏଇ ଯେଉଁ ଜଳ, ସ୍ଥଳ, ପବନ କିମ୍ବା ମୃତ୍ତିକା, ଏସବୁ ସଂରକ୍ଷଣ କ୍ଷେତ୍ରରେ କିମ୍ବା ଜଙ୍ଗଲ ସଂରକ୍ଷଣ କ୍ଷେତ୍ରରେ ଆମେ ଅହରହ କାର୍ଯ୍ୟ କରି ଆସୁଛୁ। ବର୍ତ୍ତମାନ ଆମ ସବୁଜ ବାହିନୀର ସଂଖ୍ୟା 30ରୁ 40କୁ ଟପିଲାଣି। ଆଉ ଆମେ ନିଜସ୍ୱ ଅନୁଦାନରେ ଏଇ କାର୍ଯ୍ୟ କରିଆସୁଛୁ, ଯାହାକି ଅନ୍ୟମାନେ ହୃଦବୋଧ କରି ଆମ
ସାର୍, ଆପଣଙ୍କ ନାଁ କ'ଣ କହିଲେ?
ମୋର ନାମ ଦ୍ୟୁତିକୃଷ୍ଣ ଲେଙ୍କା। ମୁଁ ବିଜ୍ଞାନ ଶିକ୍ଷକ ରୂପେ ବନମାଳ ବ୍ଲକରେ କାର୍ଯ୍ୟ କରେ ଆଉ ବର୍ତ୍ତମାନ CRC ରୂପେ କାର୍ଯ୍ୟରତ ଅଛି। ମୁଁ ଏଇ ପ୍ରକୃତି ସଂରକ୍ଷଣ କ୍ଷେତ୍ରରେ କାର୍ଯ୍ୟ କରି ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ପରିବେଶ ସୁରକ୍ଷା ବିଭାଗ ତରଫରୁ ପ୍ରକୃତି ବନ୍ଧୁ ଦୁଇଥର ଏବଂ ପ୍ରକୃତି ମିତ୍ର ସମ୍ମାନିତ ହୋଇଛି। ଆଉ ଆମ ବିଦ୍ୟାଳୟରେ ବ୍ୟାପକ ଚାରା ରୋପଣ କରି କରୋନା ମହାମାରୀ ସମୟରେ ଜଙ୍ଗଲ ଅଟେ ଅମୂଲ୍ୟ ସମ୍ପଦ, ଉଜୁଡ଼ିଲେ ଆସେ ମହାବିପଦ। ଆମ ଜୀବନର ପଣ କରିବା ବୃକ୍ଷରୋପଣ, କରିବା ଆଶାଏ ଚାରା ରୋପଣ, ପରିବେଶ ହେବ ନାହିଁ। ସବୁ ଧର୍ମ ଠାରୁ ଶ୍ରେଷ୍ଠ ଧର୍ମ ବୃକ୍ଷ ଚାରା ରୋପଣ କର୍ମ।
ନେଟେଙ୍ଗା ଯେଉଁ ଗ୍ରାମର ସେଟା ଗୋଟେ କାଢ଼ିଦବା ଟିକେ।
ବୋର୍ଡଟା ନେଇଯିବା ନାଇଁ?
ଏ ବୋର୍ଡଟା ନେଇଯିବା, ବୋର୍ଡଟା ନେଇଯିବା।
ନାଇଁ, ଆଉ ଗୋଟେ ଗାଁର ଯୋଉ ବୋର୍ଡଟା ମାରା ହେଇଛି।
କିଛି ଲୋକ ନାହିଁ। ଏଇଟା ତ ଲେଖା ହେଇଛି ନା, ନେଟଙ୍ଗା ଲେଖା ହେଇଛି ନା?
ହଁ।
ଚାରା ରୋପଣ କର ହେ ଭାଇ।
ବର୍ତ୍ତମାନ ଆସୁଛନ୍ତି, ଆସନ୍ତୁ।
ସେ ଜାଗାକୁ ଯିବା।
ହଁ।
ଜଙ୍ଗଲ ଅଟେ ଅମୂଲ୍ୟ ସମ୍ପଦ, ଉଜୁଡ଼ିଲେ ଆସେ ମହାବିପଦ। ପିଲାଟିଏ ଗଛଟିଏ, ଲୋକଟିଏ ଗଛଟିଏ, ପାଳନ କରି ବନ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।